ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି। ଏଠି ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଚିତ୍ର 1.56ରେ ତ୍ରିଭୁଜ ABCର AB ଉପରିସ୍ଥ କ୍ୟୁ ଏକ ବିନ୍ଦୁ, QR parallel to BC। ABC ତ୍ରିଭୁଜରେ AB ଉପରିସ୍ଥ କ୍ୟୁ ଏଭଳି ଗୋଟିଏ ବିନ୍ଦୁ ଯେଭଳି QR ସମାନ୍ତର BC, QR ସମାନ୍ତର BC ଏବଂ DR ସମାନ୍ତର QC, DR ସମାନ୍ତର QC। ତାହେଲେ ପ୍ରମାଣ କର ଯେ AQ square is equal to AD into AB, AQ square is equal to AD into AB ବୋଲି ପ୍ରମାଣ କର। ଠିକ ଅଛି, ଏଟାକୁ ଆମେ କିଭଳି ପ୍ରମାଣ କରିବା? ପ୍ରଥମେ ଦତ୍ତ ଦେଇଛି କ'ଣ? QR ସମାନ୍ତର BC, DR ସମାନ୍ତର QC। Next ପ୍ରାମାଣ୍ୟ କ'ଣ? AQ square is equal to AD into AB। ପ୍ରମାଣ କିଭଳି କରିବା? ଦେଖ, ଆମେ ତ୍ରିଭୁଜ ABC ପ୍ରଥମେ ଦେଖିବା। ABC ତ୍ରିଭୁଜରେ ଆମର QR ସମାନ୍ତର BC ସେ ଦତ୍ତ ଦେଇଛି। ତ୍ରିଭୁଜ ABCରେ QR ସମାନ୍ତର BC, ଯାହା ଆମର ଦତ୍ତ ଦେଇଛି QR ସମାନ୍ତର BC। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ପ୍ରତି ସମାନ୍ତର ଯଦି QR ହେଲା, ତାହେଲେ ଏହା QR AB ଆଉ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ତେଣୁ ଆମେ ଲେଖିପାରିବା କ'ଣ ନା AQ by AB is equal to AR by AC ଲେଖିପାରିବା। AQ by AB is equal to AR by AC ଲେଖିପାରିବା, ଯଦି ଆମର ତୃତୀୟ ବାହୁ ପ୍ରତି ସମାନ୍ତର QR ହେବ। କିମ୍ବା ଆମେ ପ୍ରମାଣ ମଧ୍ୟ କରିପାରିବା। ଦେଖ, AQR ତ୍ରିଭୁଜ ଏବଂ ABC ତ୍ରିଭୁଜ ପରସ୍ପର ସଦୃଶ୍ୟ ହେବେ, କାହିଁକି ନା QR ସମାନ୍ତର BC ବୋଲି ଦେଇଛି। ତେଣୁ ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ତେଣୁ ଏ ଦିଟା ସଦୃଶ୍ୟ ହେବେ। ସଦୃଶ୍ୟ ହେଲା ପରେ ଆମେ ସେମାନଙ୍କର ବାହୁମାନଙ୍କର ଅନୁପାତ ଆଣିପାରିବା। ଠିକ ଅଛି, ଏଇଠି ଆମେ ଏଇଭଳି ମଧ୍ୟ ଆପ୍ଲାଏ କରିପାରିବା ଡାଇରେକ୍ଟ। ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁକୁ ଅନ୍ତର୍ବିଭାଜନ କରୁଥିବା ଗୋଟିଏ ରେଖା ତାର ତୃତୀୟ ବାହୁ ପ୍ରତି ସମାନ୍ତର ହେଲେ, ତାହା ଉକ୍ତ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ, ଯାହା ଆମର ଉପପାଦ୍ୟ 2ରେ ଅଛି। ସେମିତି ଦେଖ, ତ୍ରିଭୁଜ AQC କଥା ଦେଖିବା। ତ୍ରିଭୁଜ AQC ରେ QC ପ୍ରତି DR ସମାନ୍ତର, QC ସମାନ୍ତର DR ଦେଇଛି ସିଏ, QC ସମାନ୍ତର DR। ତେଣୁ ଏଇଠି ମଧ୍ୟ ଯେହେତୁ QC ବାହୁ ପ୍ରତି DR ସମାନ୍ତର, ତେଣୁ DR AQ ଏବଂ AC ଏ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ଏଇଠି ମଧ୍ୟ ଆମେ କହିପାରିବା AD by AQ is equal to AR by AC କହିପାରିବା। ଠିକ ଅଛି, AD by AQ is equal to AR by AC କହିପାରିବା। ଏଇଟାକୁ ସମୀକରଣ 2 ନାଁ ଦେବା। ସମୀକରଣ 1 ଆଉ 2ରୁ ଆମେ ପାଇବା। ସମୀକରଣ 1 ଓ 2ରୁ ଆମେ କ'ଣ ଲେଖିପାରିବା? ଦେଖ, ସମୀକରଣରେ AQ by AB is equal to AR by AC ଦେଇଛି। ଏଇଠି AD by AQ is equal to AR by AC ଦେଇଛି। ଦେଖ, ଏଇଠି AR by AC ଅଛି, ଏଇଠି AR by AC ଅଛି RHS ରେ। ତେଣୁ ଆମେ LHS ଦୁଇଟାକୁ ସମାନ କରିପାରିବା। କ'ଣ? AQ by AB, AQ by AB is equal to AD by AQ କରିପାରିବା, AD by AQ କରିପାରିବା। ଏଇଟାକୁ ଆଉ ଟିକେ ସରଳ କରିଦେଲେ, AQ କୁ AQ ଗୁଣିଲୁ, କ'ଣ ହେଲା? AQ square is equal to AD ଅଛି ସେପଟେ ଇଣ୍ଟୁ AB। ଏତିକି ଆମେ ପାଇପାରିବା, ଯାହାକି ଆମର ପ୍ରାମାଣ୍ୟରେ ଦେଇଛି। ଠିକ ଅଛି, ଏଇଠି ଆମେ ଲେଖିପାରିବା ପ୍ରମାଣିତ। ଠିକ ଅଛି, ଏଇଭଳିଆ ଆମେ ଏଇଟାକୁ କରିପାରିବା। ପ୍ରଥମେ ABC ତ୍ରିଭୁଜକୁ ନେଇ ଆମେ ଦେଖିବା, ତାପରେ AQC ତ୍ରିଭୁଜକୁ ନେଇ ଦେଖିବା। ଦୁଇଟି ସମୀକରଣକୁ ଆଣିବା, ଏ ଦୁଇଟି ସମୀକରଣକୁ ନେଇ ଆମେ ଡାଇରେକ୍ଟ ଏଇଟା ପାଇଯିବା। ଠିକ ଅଛି, ଏଇଭଳିଆ ଭାବରେ କ୍ୱେଶ୍ଚିନ୍ ନମ୍ବର 19 ହେବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।